ଘର ଉପରେ ପଡ଼ିଲା ବିରାଟକାୟ କୁଆପଥର। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇଛି। ବିନିକା ବ୍ଲକ ଘୋଡ଼ାଧାର ଗାଁର ସୀତେଶ ପୂଜାରୀଙ୍କ ଘର ଛାତ ଉପରେ ଏକ ବିରାଟକାୟ କୁଆପଥର ପଡ଼ିଥିବା ଦେଖିବାକୁ ପାଇଥିଲେ। ସୌଭାଗ୍ୟବଶତଃ ସେ ସମୟରେ କେହି ଉପସ୍ଥିତ ନଥିଲେ, କାହାରି କୌଣସି କ୍ଷତି ହୋଇନାହିଁ। ଘର ଉପରେ ପଡ଼ିଲା ବିରାଟକାୟ କୁଆପଥର। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇଛି। ବିନିକା ବ୍ଲକ ଘୋଡ଼ାଧାର ଗାଁର ସୀତେଶ ପୂଜାରୀଙ୍କ ଘର ଛାତ ଉପରେ ଏକ ବିରାଟକାୟ କୁଆପଥର ପଡ଼ିଥିବା ଦେଖିବାକୁ ପାଇଥିଲେ। ସୌଭାଗ୍ୟବଶତଃ ସେହି ସମୟରେ କେହି ଉପସ୍ଥିତ ନଥିଲେ, କାହାରି କିଛି କ୍ଷତି ହୋଇନାହିଁ। ଘର ଉପରେ ପଡ଼ିଲା ବିରାଟକାୟ କୁଆପଥର। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇଛି। ବିନିକା ବ୍ଲକ ଘୋଡ଼ାଧାର ଗାଁର ସୀତେଶ ପୂଜାରୀଙ୍କ ଘର ଛାତ ଉପରେ ଏକ ବିରାଟକାୟ କୁଆପଥର ପଡ଼ିଥିବା ଦେଖିବାକୁ ପାଇଥିଲେ। ସୌଭାଗ୍ୟବଶତଃ ସେ ସମୟରେ କେହି ଉପସ୍ଥିତ ନଥିଲେ, କାହାରି କୌଣସି କ୍ଷତି ହୋଇନାହିଁ। ଘର ଉପରେ ପଡ଼ିଲା ବିରାଟକାୟ କୁଆପଥର। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇଛି। ବିନିକା ବ୍ଲକ ଘୋଡ଼ାଧାର ଗାଁର ସୀତେଶ ପୂଜାରୀଙ୍କ ଘର ଛାତ ଉପରେ ଏକ ବିରାଟକାୟ କୁଆପଥର ପଡ଼ିଥିବା ଦେଖିବାକୁ ପାଇଥିଲେ। ସୌଭାଗ୍ୟବଶତଃ ସେହି ସମୟରେ କେହି ଉପସ୍ଥିତ ନଥିଲେ, କାହାରି କିଛି କ୍ଷତି ହୋଇନାହିଁ। ଘର ଉପରେ ପଡ଼ିଲା ବିରାଟକାୟ କୁଆପଥର। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇଛି। ବିନିକା ବ୍ଲକ ଘୋଡ଼ାଧାର ଗାଁର ସୀତେଶ ପୂଜାରୀଙ୍କ ଘର ଛାତ ଉପରେ ଏକ ବିରାଟକାୟ କୁଆପଥର ପଡ଼ିଥିବା ଦେଖିବାକୁ ପାଇଥିଲେ। ସୌଭାଗ୍ୟବଶତଃ ସେ ସମୟରେ କେହି ଉପସ୍ଥିତ ନଥିଲେ, କାହାରି କୌଣସି କ୍ଷତି ହୋଇନାହିଁ। ଘର ଉପରେ ପଡ଼ିଲା ବିରାଟକାୟ କୁଆପଥର। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇଛି। ବିନିକା ବ୍ଲକ ଘୋଡ଼ାଧାର ଗାଁର ସୀତେଶ ପୂଜାରୀଙ୍କ ଘର ଛାତ ଉପରେ ଏକ ବିରାଟକାୟ କୁଆପଥର ପଡ଼ିଥିବା ଦେଖିବାକୁ ପାଇଥିଲେ। ସୌଭାଗ୍ୟବଶତଃ ସେହି ସମୟରେ କେହି ଉପସ୍ଥିତ ନଥିଲେ, କାହାରି କିଛି କ୍ଷତି ହୋଇନାହିଁ। ଘର ଉପରେ ପଡ଼ିଲା ବିରାଟକାୟ କୁଆପଥର। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇଛି। ବିନିକା ବ୍ଲକ ଘୋଡ଼ାଧାର ଗାଁର ସୀତେଶ ପୂଜାରୀଙ୍କ ଘର ଛାତ ଉପରେ ଏକ ବିରାଟକାୟ କୁଆପଥର ପଡ଼ିଥିବା ଦେଖିବାକୁ ପାଇଥିଲେ। ସୌଭାଗ୍ୟବଶତଃ ସେ ସମୟରେ କେହି ଉପସ୍ଥିତ ନଥିଲେ, କାହାରି କୌଣସି କ୍ଷତି ହୋଇନାହିଁ। ଘର ଉପରେ ପଡ଼ିଲା ବିରାଟକାୟ କୁଆପଥର। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇଛି। ବିନିକା ବ୍ଲକ ଘୋଡ଼ାଧାର ଗାଁର ସୀତେଶ ପୂଜାରୀଙ୍କ ଘର ଛାତ ଉପରେ ଏକ ବିରାଟକାୟ କୁଆପଥର ପଡ଼ିଥିବା ଦେଖିବାକୁ ପାଇଥିଲେ। ସୌଭାଗ୍ୟବଶତଃ ସେହି ସମୟରେ କେହି ଉପସ୍ଥିତ ନଥିଲେ, କାହାରି କିଛି କ୍ଷତି ହୋଇନାହିଁ। ଘର ଉପରେ ପଡ଼ିଲା ବିରାଟକାୟ କୁଆପଥର। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇଛି। ବିନିକା ବ୍ଲକ ଘୋଡ଼ାଧାର ଗାଁର ସୀତେଶ ପୂଜାରୀଙ୍କ ଘର ଛାତ ଉପରେ ଏକ ବିରାଟକାୟ କୁଆପଥର ପଡ଼ିଥିବା ଦେଖିବାକୁ ପାଇଥିଲେ। ସୌଭାଗ୍ୟବଶତଃ ସେ ସମୟରେ କେହି ଉପସ୍ଥିତ ନଥିଲେ, କାହାରି କୌଣସି କ୍ଷତି ହୋଇନାହିଁ। ଘର ଉପରେ ପଡ଼ିଲା ବିରାଟକାୟ କୁଆପଥର। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇଛି। ବିନିକା ବ୍ଲକ ଘୋଡ଼ାଧାର ଗାଁର ସୀତେଶ ପୂଜାରୀଙ୍କ ଘର ଛାତ ଉପରେ ଏକ ବିରାଟକାୟ କୁଆପଥର ପଡ଼ିଥିବା ଦେଖିବାକୁ ପାଇଥିଲେ। ସୌଭାଗ୍ୟବଶତଃ ସେହି ସମୟରେ କେହି ଉପସ୍ଥିତ ନଥିଲେ, କାହାରି କିଛି କ୍ଷତି ହୋଇନାହିଁ।